ଜଗନ୍ନାଥାୟ ନମଃ। ନମୋ ମହାରୁଦ୍ରାୟ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ରାଶିଫଳ କାର୍ଯ୍ୟକ୍ରମ 1 ଜୁନ 2025 ଠାରୁ 30 ଜୁନ 2025, ଏକ ମାସ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟଶାଳୀ ରାଶି, ରାଶି ଚକ୍ରର ତୃତୀୟ ରାଶି ଚକ୍ର ମିଥୁନ ରାଶି, ମିଥୁନ ଲଗ୍ନ। ଯେଉଁ ମିତ୍ରମାନଙ୍କର ନାମ ରାଶିରେ ମିଥୁନ ରାଶି ହେଉଥିବ, ଆପଣଙ୍କର ମୃଗଶିରା ନକ୍ଷତ୍ର, ଆରଦ୍ରା ନକ୍ଷତ୍ର, ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, ତ ଏଇ ମାସଟି ଆପଣଙ୍କର କେମିତି କଟିବ? ସ୍ୱାସ୍ଥ୍ୟ, ପାରିବାରିକ, ମାନସିକ, କର୍ମକ୍ଷେତ୍ର, ଆର୍ଥିକ କ୍ଷେତ୍ରରେ ମଧ୍ୟ କ'ଣ ସମସ୍ୟା ରହିଛି, କେଉଁ ସମସ୍ୟା ଦେଇକି ଆପଣ ଗତି କରିବେ, କେଉଁ ସମସ୍ୟାରେ ଶୁଭଫଳ ପାଇବେ, ସମ୍ପୂର୍ଣ୍ଣ ଏ ଟପିକ କି ଆପଣ ଦେଖନ୍ତୁ। ଯଦି ଦର୍ଶକ ବନ୍ଧୁ, ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ରଥମତଃ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ବନ୍ଧୁ ମିତ୍ରମାନଙ୍କୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ମିଥୁନ ରାଶି, ମିଥୁନ ଲଗ୍ନ, ଅଧିପତି ଗ୍ରହ ହେଉଛନ୍ତି ବୁଧ ମହାଗ୍ରହ। ଆପଣଙ୍କର ଚିନ୍ତା, କାର୍ଯ୍ୟ ଏବଂ ସ୍ଥିତି ଅନେକ ଉଚ୍ଚକୋଟୀର ହେଇଥାଏ। ଯାହା ଭାବନ୍ତି ନିଶ୍ଚିନ୍ତ କାର୍ଯ୍ୟରେ ଦେଖାନ୍ତି। ମନର ଆତ୍ମବିଶ୍ୱାସ ଆପଣଙ୍କର ପ୍ରଗାଢ଼ ଥାଏ। କୌଣସି କାର୍ଯ୍ୟକୁ ଆପଣ ପଛଘୁଞ୍ଚା ଦିଅନ୍ତି ନାହିଁ, ଆଗଭର ହେଇକି ସେ କାର୍ଯ୍ୟକୁ ସମ୍ପନ୍ନ କରିଥାନ୍ତି। ବିଶେଷ କରି ମାନ ସମ୍ମାନକୁ ନେଇକି ଅଧିକ ଚିନ୍ତାଶୀଳ ଥାନ୍ତି। ତେଣୁ ଦର୍ଶକ ବନ୍ଧୁ, ମିଥୁନ ରାଶି, ମିଥୁନ ଲଗ୍ନ, ତେଣୁ ଇଏ ଜୁନ ମାସରେ ପ୍ରଥମରୁ କିଛି ଆପଣଙ୍କ ପାଇଁ ସମସ୍ୟା ରହିଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ସମସ୍ୟା ରହିବ, ଦୁଶ୍ଚିନ୍ତା ରହିବ, ସ୍ୱାସ୍ଥ୍ୟ ପୀଡ଼ା ମଧ୍ୟ ରହିବ। ଯଦି କିଛି ପୀଡ଼ା ଆପଣଙ୍କ ଦେହରେ ରହୁଛି, ତା ଉପଶମ ହେବା ପାଇଁ ସମୟ ମଧ୍ୟ ଟିକେ ଲାଗିବ। ଦୁଶ୍ଚିନ୍ତା ମଧ୍ୟ ଯିବାକୁ ସମୟ ଲାଗିବ। ଅଚାନକ ଅନେକ ଛୋଟ ଛୋଟ କଥା ବହୁତ ଭାବିବେ, ଭାବି ଭାବିକି ଆପଣଙ୍କର ଭାବନାଟା ବହୁତ ଅଧିକ ହେଇଯିବ। ଆର୍ଥିକ ସ୍ଥିତିରେ କିଛି ପରିବର୍ତ୍ତନ ଦେଖା ନ ଦେଇପାରେ। ଯଦି ଆପଣ ଅର୍ଥ କ୍ଷେତ୍ରରେ ଚିନ୍ତା କରିବେ, ତାହେଲେ ଆପଣଙ୍କୁ ଆଉ କିଛି ସମୟ ବାକି ରହିଛି, ଯାହାଦ୍ୱାରା କି ଆର୍ଥିକ ସ୍ଥିତିକୁ ନେଇକରି ଆପଣ ବହୁତ ଚିନ୍ତାଗ୍ରସ୍ତ ହେବେ, ଖର୍ଚ୍ଚ ଅଧିକା ହେବ, ଆୟ ଦିଗରେ କିଛି ବାଧାପ୍ରାପ୍ତ ଘଟିବ। ଆପଣ ଯେଉଁ ଚିନ୍ତା କରିଛନ୍ତି କିଛି ଅର୍ଥକୁ ନେଇକରି ବିନିଯୋଗ କରିବା ପାଇଁ, କିଛି ସମସ୍ୟା ଆପଣଙ୍କ ପାଇଁ ରହିବ। କୌଣସି ବ୍ୟକ୍ତିଙ୍କୁ ଯଦି କିଛି ଅର୍ଥ ନେଣଦେଣ କରିଛନ୍ତି, ତାହେଲେ ତାଙ୍କଠାରୁ ଆଦାୟ କରିବା ଆପଣଙ୍କ ପାଇଁ କିଛି ସମସ୍ୟା ସୃଷ୍ଟି ହେଇପାରେ। ପାରିବାରିକ ଭିତରେ ଗୋଟେ ଛୋଟ ଛୋଟ କଥାକୁ ନେଇ କନ୍ଦଳ ସୃଷ୍ଟି ହେବ, ମନାନ୍ତର ଭାବ ସୃଷ୍ଟି ହେବ। ଆପଣଙ୍କୁ ତାଙ୍କ ଭିତରେ ପଶିକରି ମ୍ୟାନେଜ କରିବା ଆପଣଙ୍କୁ ବହୁତ କଷ୍ଟ ହେବ। କିନ୍ତୁ ଆପଣ ଚେଷ୍ଟା ଜାରି ରଖିବେ। ସମସ୍ତଙ୍କୁ ଏକଜୁଟ କରି ଆପଣ କିଛି ସମାଧାନ କରିବା ପାଇଁ ରାସ୍ତା ବାହାର କରିବେ। ବିଦ୍ୟାର୍ଥୀମାନେ ସେମାନଙ୍କର ଅଧ୍ୟୟନ କ୍ଷେତ୍ରରେ କିନ୍ତୁ ବହୁତ ଯଥେଷ୍ଟ ଶୁଭ ଫଳ ପାଇବେ। ଅଧ୍ୟୟନ କ୍ଷେତ୍ରରେ ଉତ୍ସାହ ସହିତ ସଫଳତା ପ୍ରାପ୍ତି ହେବା ବହୁତ ଭଲ ଶୁଭଯୁକ୍ତ ଯୋଗ ରହିବ। ପ୍ରେମ ସମ୍ପର୍କରେ ମଧ୍ୟ ଆପଣଙ୍କ ଭିତରେ ବୁଝାମଣା ଭଲ ରହିବ ନାହିଁ। ମାନସିକ ଦ୍ୱନ୍ଦ୍ୱ, କିଛି ଛୋଟ ଛୋଟ କଥାକୁ ନେଇ ଉଭୟଙ୍କ ଭିତରେ ବାଦାନୁବାଦ ସୃଷ୍ଟି ହେବ ବା ଗୋଟିଏ ଭଲ ପବିତ୍ର ସମ୍ପର୍କ ବା ଉଭୟଙ୍କ ଭିତରେ ଥିବା ପୂର୍ବରୁ କିଛି ସମ୍ପର୍କରେ ଫାଟ ସୃଷ୍ଟି ହେବ। ସେଥିପାଇଁ ଟିକେ ଜଗି ରଖି କଥାବାର୍ତ୍ତା କରିବା ଭଲ ହେବ। ବିଶେଷ କରି ଆପଣଙ୍କର ପତି ପତ୍ନୀ ଭିତରେ ମାନ ମହତ୍ଵ ବା ସମ୍ମାନକୁ ନେଇକି ପରିବାର ଭିତରେ କିଛି ଦ୍ୱନ୍ଦ୍ୱ ସୃଷ୍ଟି ହେବ। କିଛି ବ୍ୟକ୍ତିଙ୍କୁ ନେଇକି ପରିବାର ଭିତରେ, ପତି ପତ୍ନୀ ଭିତରେ କଳହତା ସୃଷ୍ଟି ହେବ। ବୁଝାମଣା ମଧ୍ୟ ଭଲ ରହିବ ନାହିଁ। ଯଦି ଆପଣ ମାନସିକ ସ୍ତରରେ ପ୍ରସ୍ତୁତ ଅଛନ୍ତି ଉଭୟଙ୍କ ଭିତରେ ଭଲ ସୁସମ୍ପର୍କ ରଖିବା ପାଇଁ, ପରନ୍ତୁ ପରିବାର ଭିତରେ କିଛି ଗୋଟିଏ ସମସ୍ୟା ରହିବ, ଯାହାଦ୍ୱାରା କି ଉଭୟଙ୍କ ଭିତରେ ଛୋଟ ଛୋଟ କଥାକୁ ନେଇ ଗୋଟେ ଫାଟ ସୃଷ୍ଟି ହେବ। ସେଥିପାଇଁ ଆପଣ ନିଜ ଭିତରେ ଭଲ ସୁସମ୍ପର୍କ ରଖିବା ପାଇଁ ଚେଷ୍ଟା ଜାରି ରଖିବେ। କର୍ମଜୀବୀ ମହିଳା, ଗୃହିଣୀମାନେ ସେମାନଙ୍କର ପରିଶ୍ରମର ସୁଫଳ ପାଇବେ ନାହିଁ। ଅଧିକ ପରିଶ୍ରମ କରିବେ, ଫଳ ପାଇଁ ଅଧିକ ଚିନ୍ତା କରିଥିବେ, କିନ୍ତୁ ସ୍ୱଳ୍ପ ସଫଳତା ପାଇଁ ଖୁସି ହେବାକୁ ପଡ଼ିବ। ବିଶେଷ କରି ଅଧିକ ପରିଶ୍ରମ କରିଥିବେ, ଚିନ୍ତା ଥିବ ଏଇ ମାସରେ ମୋର କିଛି ଯେଉଁ ସମସ୍ୟା ଅଛି ତାକୁ ପୂରଣ କରିବା ପାଇଁ, କିନ୍ତୁ ପର୍ଯ୍ୟାପ୍ତ ସମୟ ମିଳିବ ନାହିଁ। ତେଣୁ ଏ ମାସଟି ସରିଯିବ, କିନ୍ତୁ ଆପଣଙ୍କର ସମସ୍ୟା କିଛି ବାକି ରହିଯିବ। ନୂତନ ଦ୍ରବ୍ୟ କ୍ରୟ କରିବା ଆପଣଙ୍କ ପାଇଁ କିଛି ସମସ୍ୟା ହେଇପାରେ। ଦେଖି ଚାହିଁ କ୍ରୟ କରନ୍ତୁ। କୌଣସି ବ୍ୟକ୍ତିଙ୍କୁ ଯଦି ବିଶ୍ୱାସ କରୁଛନ୍ତି, ବିଶ୍ୱାସ କରିବା ପୂର୍ବରୁ ଭାବିଚିନ୍ତି ବିଶ୍ୱାସ କରନ୍ତୁ। ଯଦି ଅର୍ଥ ନେଣଦେଣ କ୍ଷେତ୍ର କିମ୍ବା କୌଣସି ମଧ୍ୟସ୍ଥି ହିସାବରେ ଆପଣ କାର୍ଯ୍ୟ କରୁଛନ୍ତି, ତାହେଲେ ଦେଖି ଚାହିଁ କାର୍ଯ୍ୟ କରନ୍ତୁ। ସମ୍ମାନର ସମସ୍ୟା ଆପଣଙ୍କ ପାଇଁ ବହୁତ କିଛି ବଡ଼ ଘଟିପାରେ। କର୍ମ ନିଯୁକ୍ତି ପ୍ରାପ୍ତ ବ୍ୟକ୍ତିଙ୍କ କ୍ଷେତ୍ରରେ ଏ ମାସର ଫଳାଫଳ ତାଙ୍କ ସପକ୍ଷରେ ଯିବ ନାହିଁ, ବିଶେଷ କରି ବିପକ୍ଷରେ ଯିବ। ଅର୍ଥାତ୍ ମାନସିକ ଚିନ୍ତା ରହିବ, କର୍ମ ଦ୍ୱନ୍ଦ୍ୱ ରହିବ, ଅର୍ଥ ନେଣଦେଣ କ୍ଷେତ୍ରରେ ସମସ୍ୟା ରହିବ। ହୁଏତ କିଛି ସୁବିଧା ଆପଣ ପାଇପାରନ୍ତି, କିନ୍ତୁ କିଛି ଅସୁବିଧାର ମଧ୍ୟ ସମ୍ମୁଖୀନ ହେବେ। କିଛି ସାହାଯ୍ୟ କରିବା ସହିତ ମନୋବଳ ଭଲ ରଖନ୍ତୁ, ନିଶ୍ଚିନ୍ତ ଭାବରେ ଆପଣ ଉତ୍ତୀର୍ଣ୍ଣ ହେବେ। ବିଶେଷ କରି ନୂତନ କର୍ମ ନିଯୁକ୍ତି ପାଇଁ ବହୁତ ଭଲ ଯୋଗ ଥିଲେ ମଧ୍ୟ ଆପଣ ସଠିକ କର୍ମ ମାର୍ଗରେ ପହଞ୍ଚି ପାରିବେ ନାହିଁ। ବ୍ୟବସାୟିକ କ୍ଷେତ୍ରରେ ଆଶାନୁରୂପ ସଫଳତା ପାଇବା କମ ହେବ, କିନ୍ତୁ କିଛି ଯୋଉ ସଫଳତା ଆପଣ ସେଥିରେ ଖୁସି ହେବାକୁ ପଡ଼ିବ। ନୂତନ ବ୍ୟବସାୟ କରିବା ପାଇଁ ଆପଣଙ୍କୁ କିଛି ବାରଣ ରହିବାକୁ ପଡ଼ିବ, କାରଣ କିଛି ସମସ୍ୟା ଆପଣଙ୍କ ପାଇଁ ରହିଛି। ଯଦି ବିଜନେସ୍ କରୁଛନ୍ତି, ଧୈର୍ଯ୍ୟର ସହିତ କରନ୍ତୁ। ଲାଭ ଜଲ୍ଦି ଆସିବ ନାହିଁ, କିଛି ସମୟ ଲାଗିବ। ରାଜନୀତି କ୍ଷେତ୍ରରେ ଆପଣଙ୍କ ପାଇଁ ଦ୍ରୁତ ଗତି ନିଶ୍ଚିନ୍ତ ଭାବରେ ଆପଣଙ୍କୁ କିଛି ବିପଦ ସୃଷ୍ଟି କରିପାରେ। ଆପଣ ଚଳଚଞ୍ଚଳ ହେଇକରି ବହୁତ ଅସ୍ଥିରତା ହିସାବରେ କିଛି କାର୍ଯ୍ୟ କରିବେ, ଯାହାଦ୍ୱାରା କି ଆପଣଙ୍କ ପାଇଁ କିଛି ସମସ୍ୟା ସୃଷ୍ଟି ହେଇଯିବ। କିଛି ବ୍ୟକ୍ତିଙ୍କୁ ଆପଣଙ୍କର ଗୁପ୍ତ ରହସ୍ୟ ବା କିଛି କଥା ଆପଣ କହିଦେବେ, ତା ପ୍ରକଟ ହେଇଯିବ, ଆପଣଙ୍କର ସମସ୍ୟା ବଢିଯିବ। ସେଥିପାଇଁ ଟିକେ କେୟାରଫୁଲ ରହିବେ। ସନ୍ତାନମାନଙ୍କୁ ନେଇକି ଚିନ୍ତାକୃତ ମାସରେ ସେମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେବ। ନୂତନ ଜାତକ କ୍ଷେତ୍ରରେ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ରହିବ। ନୂତନ ବନ୍ଧୁ ପ୍ରାପ୍ତି ବା ଦୂରାନ୍ତର ଯାତ୍ରା ନେଇକରି ଆପଣଙ୍କର ଶୁଭ ଯୋଗ ଥିଲେ ମଧ୍ୟ ଆପଣଙ୍କର ଦେଖି ଚାହିଁ ଯାତ୍ରା କରିବା ମଙ୍ଗଳଦାୟକ ହେବ। କୌଣସି ବ୍ୟକ୍ତିଙ୍କୁ ଅଚାନକ ବିଶ୍ୱାସ କରିବା ପୂର୍ବରୁ ଭାବିଚିନ୍ତି ବା ଆପଣଙ୍କର ତାର ପରିଚୟ ଜାଣିକରି ବିଶ୍ୱାସ କରିବା ହିଁ ଭଲ ହବ। ତେଣୁ ଦର୍ଶକ ବନ୍ଧୁ, ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଖା ଦେଇପାରେ, ସେମାନଙ୍କର ଯତ୍ନ ମଧ୍ୟ ନେବା ନିହାତି ଆବଶ୍ୟକ। ଏଇ ଯୋଉ ବିଷୟ ସବୁ କହିଲେ, ତ କିଛି ସମସ୍ୟା ରହିଛି, କିଛି ସମସ୍ୟା ବି ଆପଣଙ୍କ ପାଇଁ ନାହିଁ। ତେଣୁ ଯୋଉ ସମସ୍ୟା ରହୁଛି ବା ସମସ୍ୟା ରହିନାହିଁ, ପ୍ରତ୍ୟେକ କ୍ଷେତ୍ରରେ ଆପଣ ପ୍ରତିକାର ପାଇଁ ବିଘ୍ନରାଜ ଗଣେଶଙ୍କୁ ପୂଜା କରନ୍ତୁ ଏବଂ ପ୍ରତି ବୁଧବାର ଦିନ ଗଣେଶଙ୍କୁ ପୂଜା କରିବା ସହିତ କିଛି ଦୁର୍ବା କିଛି ଗଣେଶଙ୍କୁ ପ୍ରଦାନ କରନ୍ତୁ, ପୁଷ୍ପ ଦିଅନ୍ତୁ, ଗଣେଶଙ୍କର ବନ୍ଦନା ପାଠ କରନ୍ତୁ। ଓମ୍ ଗଂ ଗଣେଶାୟ ନମଃ ଏହି ମନ୍ତ୍ରକୁ ମଧ୍ୟ 21 ଥର ପ୍ରତ୍ୟହ ପାଠ କରନ୍ତୁ, ବହୁତ ମଙ୍ଗଳଦାୟକ ହେବ। ଏବଂ କିଛି ଗୋମାତାଙ୍କୁ କିଛି ଖାଇବାକୁ ପ୍ରତ୍ୟହ ଦିଅନ୍ତୁ। ଆଲୋଚନା ବିଷୟବସ୍ତୁକୁ ଏଇଠି ରଖିବା, ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।